ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଜିଲ୍ଲା ପଡ଼ିଆରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଯୁବ ନେତା ଶେଖ ସାବନ ଓ ମୁଜେବୁର ରେହମାନଙ୍କ ପରିଚାଳନାରେ ଅନୁଷ୍ଠିତ ପାର୍ଟିରେ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଓ ଯୁବ ନେତା ପ୍ରୀତିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା 5:30ରେ ସାମୂହିକ ନମାଜ ପାଠ ପରେ ମହବତେ ସରବତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଥମତଃ ଧନ୍ୟବାଦ ଦେବି ଆଜିର ଇଫତାର ପାର୍ଟିର ଆୟୋଜକ ବନ୍ଧୁମାନଙ୍କୁ, ସାବନ ଭାଇ, ଗୋରା ଭାଇ ଆମକୁ ଆଜି ନିମନ୍ତ୍ରଣ କରିଥିବା। ଏ କୋରେଇ ହେଉଛି ଭାଇଚାରା ସହର। ପବିତ୍ର ମାସ ଏ ରମଜାନ ମାସ। ମୋ ମୁସଲିମ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ରମଜାନ ମାସର ଶୁଭେଚ୍ଛା। ଏବଂ ଯେଉଁ ଭାଇଚାରାର ପ୍ରତୀକ ଏ କୋରେଇ ମାଟି ସବୁବେଳେ ଭାଇଚାରାର ପ୍ରତୀକ ନେଇ ଆଗକୁ ବଢ଼ିଥାଏ। ଏଠି ସମସ୍ତେ ହିନ୍ଦୁ, ମୁସଲମାନ ସମସ୍ତେ ଭାଇ ଭାଇ। ତେଣୁ ଆଉଥରେ ସମସ୍ତଙ୍କୁ ଅଭିନନ୍ଦନ ଦେବି ଏ ମାସରେ ଏବଂ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଆମମାନଙ୍କୁ ନିମନ୍ତ୍ରଣ କରିଥିବା।
ଆଜି ଯେଉଁ ପବିତ୍ର ରମଜାନ ମାସ ଚାଲିଛି, ଏଥିରେ ଅସଂଖ୍ୟ ଆମର ମୁସଲିମ ଭାଇ ଭଉଣୀମାନେ ସେମାନେ ରୋଜା ରଖିଛନ୍ତି, ଉପବାସ ରଖିଛନ୍ତି ଏବଂ ଆଜି ଏହି ଇଫତାର ପାର୍ଟିରେ ଯୋଗ ଦେଇ ଅତ୍ୟନ୍ତ ମୁଁ ଖୁସି। ଏ କୋରେଇ ମାଟି ସଦାସର୍ବଦା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥାଏ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥାଏ। ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଉଛି ଏ କୋରେଇ ମାଟି ଏବଂ ଆଜିର ଏଇ ଯେଉଁ ଏକତା ହେଉଛି, ଇଏ ହେଉଛି କୋରେଇର ବିକାଶ ପାଇଁ ଏବଂ ଇଫତାର ଇଏ ସର୍ବଧର୍ମ ସମନ୍ୱୟ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଆଜିର ଏ ଉଦ୍ଦେଶ୍ୟ। ଏବଂ ନିଶ୍ଚିତ ଭାବରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ଯେଉଁ ମାନେ ଏଠି ରୋଜାରେ ସାମିଲ ହେଇଛନ୍ତି, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ।
କୋରେଇରୁ ଦେବବ୍ରତ ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।